Hello friends, welcome to my YouTube channel. ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଖୁସି ଲାଇଫ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ଆଉ ଆଜି ହେଲା ଶନିବାର। ଆଉ ଆପଣମାନେ ମୋ ପଛରେ ଦେଖିପାରୁଥିବେ, ମୁଁ ଯେତେବେଳେ ବି ଭିଡ଼ିଓ କରେ ତ ମାନେ ଏଇ ଯେଉଁ ଗ୍ରିଲ୍ ଗୁଡ଼ା ଲାଗିନଥିଲା ଆଉ ଏଇ ଗ୍ରିଲ୍ରେ କଲର୍ ହେଇନଥିଲା, ବଟ୍ ଆଜି ହେଉଛୁ ମାନେ କ'ଣ ପରଦିନ ହେଉଛି ଏଇ ଗ୍ରିଲ୍ ଗୁଡ଼ାରେ କଲର୍ ହେଇଥିଲା ସବୁ। ଆଉ ଆଜି ହେଉଛୁ ମାନେ କ'ଣ ଏଇ ଯେଉଁ ଗ୍ରିଲ୍ ମିସ୍ତ୍ରୀ ଆସିଛନ୍ତି, ଗ୍ରିଲ୍ ଲଗାଉଛନ୍ତି, ଝରକା ଗ୍ରିଲ୍। ଆଉ ଆଜି କ'ଣ ପୁରା ତିନିଟା ଯାକ ମିସ୍ତ୍ରୀ ଆସିଛନ୍ତି। ପକ୍କା ମିସ୍ତ୍ରୀ ବି ଆସିଛନ୍ତି, ଉପରେ କାମ କରୁଛନ୍ତି, ଆଉ ଗ୍ରିଲ୍ ମିସ୍ତ୍ରୀ ଆସୁଛନ୍ତି, ସେ ଗ୍ରିଲ୍ ବସାଉଛନ୍ତି, ଆଉ ପୁଟି ମିସ୍ତ୍ରୀ ବି ଆସିଛନ୍ତି, ସେ ପୁଟି ଦେଉଛନ୍ତି। ତ ମୁଁ ସକାଳଠୁ ମୁଣ୍ଡ ଫୁଣ୍ଡ ବି କୁଣ୍ଡେଇନି, ଇଚ୍ଛା ହେଉନଥିଲା, ଦେହଟା ଭଲ ଲାଗୁନଥିଲା। ତ ମୁଁ ମାନେ କ'ଣ ଏମିତି ପାଗଳି ଟାଇପ୍ର ହେଇକି ରହିଲେ ବି ମୁଁ ଆଶା କରୁଛି ଆପଣମାନେ ମୋ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ମୁଁ ଦେଖେଇବି କ'ଣ କ'ଣ କାମ ହେଉଛି ଆଜି। ଏଇ ଝରକା ଗୁଡ଼ାରେ ମାନେ ଗ୍ରିଲ୍ ବସେଇଲା ବେଳକୁ ଭଲ ଲାଗୁଛି, ଆଉ ଗ୍ରିଲ୍ ଗୁଡ଼ାରେ ରଙ୍ଗ ଦେଲା ବେଳକୁ ଭଲ ଲାଗୁଛି। ତ ଯେମିତି ବି ଆପଣମାନେ ଜାଣିଥିବେ, ଏଇଟା ତ ହେଲା ପାହାଡ଼ିଆ ଏରିଆ ଆଉ ଏଠି ଭାଲୁ ପ୍ରବଳ ମାତ୍ରାରେ ଅଛନ୍ତି। ତ ଆମର ଏଇ ଯେଉଁ ଫାଙ୍କା ଥିଲା, ମାନେ ଏଇ ଯେଉଁ ମାନେ ବନ୍ଧ ଗୁଡ଼ା ଫାଙ୍କା ଥିଲା, ଗ୍ରିଲ୍ ଲାଗିନଥିଲା। ଏବେ ଗ୍ରିଲ୍ ଲାଗିଲା ବେଳକୁ ଟିକେ ସେଫ୍ଟି। ତ ଏଇଟା ତ ଫାଇନାଲ୍ କଲର୍ ହେଇନି, ବାସ୍ ୟା ପରେ ଆହୁରି ଫାଇନାଲ୍ କଲର୍ ହେବା ବାକି ଅଛି। ତ କେମିତି ଲାଗୁଛି ଆପଣମାନଙ୍କୁ ମୋତେ କମେଣ୍ଟ କରିବେ। ଆଉ ଚାଲନ୍ତୁ ଦେଖେଇବି କ'ଣ କ'ଣ କାମ ହେଉଛି। ଏଠି ବସି ଚାଲିଛି ଗ୍ରିଲ୍, ସେଠି ବି ବସିଛି ଗ୍ରିଲ୍, ଆଉ ଏଟାରେ ବି ବସାଛି, ଆହୁରି ଭିତରେ କାମ ହେଉଛି। ଏଠି ବି ବସାଛି। ଆଉ ମାନେ ପୁଟି ଦେଲା ବେଳକୁ ଘର ଗୁଡ଼ା ବହୁତ ସୁନ୍ଦର ଲାଗୁଛି। ଆଉ ତଳେ ଏସବୁ କିଛି ସଫା ହେଇନି, ଏ ଜାଗାରେ ସିମେଣ୍ଟ ରହୁଥିଲା। ଆଉ ଏଠି ଆଉ ଗୋଟେ ଗ୍ରିଲ୍ ଅଛି, ଏସବୁ କିଛି ସଫା ହେଇନି, ପରେ ସଫା ହେବ କାମ ସରିଲା ପରେ। ବାସ୍, କିନ୍ତୁ ଏଇ ଗ୍ରିଲ୍ ଡିଜାଇନଟା ମୁଁ ଆପଣଙ୍କୁ ବାହାରୁ ବାହାରୁ ଦେଖେଇବି, କେମିତି ଲାଗୁଛି କମେଣ୍ଟରେ ମୋତେ କହିବେ। ମୋତେ ତ ବହୁତ ଭଲ ଲାଗୁଛି, ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଆଉ ଏଇ ଯେଉଁ ରୁମ୍ଟା, ଏଇଟା ହେଲା ମୋ ସାନ ଭଉଣୀର ରୁମ୍। ଏଇଟା ହେଲା ବାଥରୁମ୍, ଆଟାଚ୍ ବାଥରୁମ୍ ଅଛି। ସେପଟେ ଦେଖେଇବି କ'ଣ କାମ ହେଉଛି, ପୁଟି ବାଲା କ'ଣ କାମ କରୁଛନ୍ତି ମୁଁ ଦେଖେଇବି। ସେ ଲଗଉଛନ୍ତି ସେଠି ଗ୍ରିଲ୍। ଏଠି ବାକି ଅଛି, ଲାଗିନି। ଆଉ କିଚେନରେ ବି ଲାଗିନି। ଏଇଟା ଆଜି କଲେ, ଆଜି ଲଗେଇଛନ୍ତି। ସେଣ୍ଟ୍ରିଂ ହେଉଛି ମାଲ। ଛାତକୁ ଯାଇଥିଲି ମୁଁ ଆପଣମାନଙ୍କୁ ଦେଖେଇବି ବୋଲି କାମ ହେଉଛି ଯେଉଁ ପକ୍କା ମିସ୍ତ୍ରୀ ବାଲା କାମ ହେଉଛି, ବଟ୍ ବହୁତ ଖରା ହେଇଛି, ସେଥିପାଇଁ ପଳେଇ ଆସିଲି ରୁମ୍କୁ। ଆଉ ତାପରେ ହେଉଛି ମାନେ କ'ଣ ସେମାନେ ହେଉଛୁ ପକ୍କା ମିସ୍ତ୍ରୀ ବାଲା କାନିସ ଯୋଡ଼େଇ କହୁଛନ୍ତି, କାନିସ ଯୋଡ଼େଇ ଗୋଟେ ସାଇଡ଼୍ରେ ବାକି ଥିଲା, ତା ଉପରେ ପୁଣି ହାଫ୍ ପାଚେରୀ କରିବେ। ଆଉ ତାପରେ ସେଣ୍ଟ୍ରିଂ ବାଲା ମାନେ ସିଡ଼ି ଛାତଟା ଆମର ଛାତ ପଡ଼ିବ, ତ ସେଥିପାଇଁ ସେଣ୍ଟ୍ରିଂ କହୁଛନ୍ତି ସେମାନେ। ତ ସେଠି ବହୁତ ଖରା ହେଲା, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ମାନେ କ'ଣ ଏମିତିରେ କାମ ହେଉନଥିଲା, ବଟ୍ ଆଜି ଯଦି ହେଲା, ପୁରା ଏକଦମ କ'ଣ କହିବି, ତିନି ଟାଇପ୍ର ମିସ୍ତ୍ରୀ ଏକାଥରେ କାମ କରୁଛନ୍ତି। ମାନେ ପୁଟିବାଲା ତାଙ୍କର ପୁଟି କାମ କରୁଛନ୍ତି, ଗ୍ରିଲ୍ ଯିଏ କାଠ ମିସ୍ତ୍ରୀ ସେ ଗ୍ରିଲ୍ ଲଗାଉଛନ୍ତି, ଆଉ ପକ୍କା ମିସ୍ତ୍ରୀ ତାଙ୍କର ପକ୍କା କାମ କରୁଛନ୍ତି। ତ ମୁଁ ଜାଣିନି ଏଇ ଭିଡ଼ିଓଟା ମୁଁ ଲଙ୍ଗ କରିବି, ଯଦି ଏଇଠି ଏଣ୍ଡ କରିବି ମୁଁ ଜାଣିନି। ମାନେ ଟିକେ ଦେହଟା ଟିକେ ୱିକ୍ ୱିକ୍ ଲାଗୁଛି, ସେଥିପାଇଁ ମୁଁ ମାନେ 3-4 ଦିନ ହେଲା ଆସିକି ବାଲେଶ୍ୱର, ଭିଡ଼ିଓ କରିବା ପାଇଁ ମୋତେ ଇଚ୍ଛା ହେଉନଥିଲାନି, ବଟ୍ ଭାବିଲି ମୁଁ ଆଜି ଟିକେ ସର୍ଟ ଭିଡ଼ିଓ ଗୋଟେ କରିଦେବି ଆପଣମାନଙ୍କ ପାଇଁ। ତ ରହୁଛି, ଟାଟା, ବାଏ। ହଁ, ଆଉ ଗୋଟେ କଥା, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ବଟ୍ ବହୁତ ଜଣ ମୋ ଭିଡ଼ିଓ ଦେଖୁଛନ୍ତି, ବଟ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି ଆଉ ଲାଇକ୍ ବି କରୁନାହାନ୍ତି। ତ ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ମୋ ଭିଡ଼ିଓରେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ମାନେ ନୋଟିଫିକେସନ୍ରୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ କରିବି, ସେସବୁ ଆପଣଙ୍କ ମୋବାଇଲରେ ନୋଟିଫିକେସନ୍ ଆସିଯିବ ଆଉ ଆପଣମାନେ ଦେଖିପାରିବେ। ପ୍ଲିଜ୍ ମୋ ଚ୍ୟାନେଲ୍, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ବହୁତ ସାରା ସେୟାର ବି କରନ୍ତୁ। ତ ଏବେ ପାଇଁ ରହୁଛି, ଟାଟା, ବାଏ।